କଣ ତାକୁ? ଦାଗ ପଡିଗଲା ଆକୁ ଆଉ କିଏ ନବ?
ନାଲୋ, ନୁତୁ ନୁତୁ ବାଉଛି ମାନେ କୋଉଠି ଗାଡି ମାଡ଼ ଖାଇଛି। ଅନେଇଲୁ, ଯଦି କଇଁଥା ପଇଲା ତ ଅସୁବିଧା ହବ ନା।
ହେଇଟି ବାବୁ, ବାଇଗଣ ତ ନବ ନବ, ସେମିତି ଚିପୁଚ କଣ ତାକୁ? ଦାଗ ପଡିଗଲା ଆକୁ ଆଉ କିଏ ନବ?
ନାଲୋ, ନୁତୁ ନୁତୁ ବାଉଛି ମାନେ କୋଉଠି ଗାଡି ମାଡ଼ ଖାଇଛି। ଅନେଇଲୁ, ଯଦି କଇଁଥା ପଇଲା ତ ଅସୁବିଧା ହବ ନା।
ହେଇଟି ବାବୁ।
ଆଚ୍ଛା କହିଲୁ, ଗୋଟିଏ କୁକୁଡ଼ା ଦିନକୁ ଗୋଟିଏ ଅଣ୍ଡା ଦେଲେ ସେ ସପ୍ତାହକୁ କେତୋଟି ଅଣ୍ଡା ଦେବ? ଦିଦି, ପାଞ୍ଚଟା ଅଧେ। ପାଞ୍ଚଟା ଅଧେ କେମିତି? ଦିଦି, ଶନିବାରଟା ଅଧା ଦିନ ଆଉ ରବିବାରଟା ଛୁଟି, ଏମିତି ହେଲେ। ଆଚ୍ଛା କହିଲୁ, ଗୋଟିଏ କୁକୁଡ଼ା ଦିନକୁ ଗୋଟିଏ ଅଣ୍ଡା ଦେଲେ ସେ ସପ୍ତାହକୁ କେତୋଟି ଅଣ୍ଡା ଦେବ? ଦିଦି, ପାଞ୍ଚଟା ଅଧେ। ପାଞ୍ଚଟା ଅଧେ କେମିତି? ଦିଦି, ଶନିବାରଟା ଅଧା ଦିନ ଆଉ ରବିବାରଟା ଛୁଟି, ଏମିତି ହେଲେ।
ଆରେ ଟୁଆଁ।
ଆଜ୍ଞା।
ମୋ ଘର କାମ କରିବୁ?
ଘର କାମ? ହଁ, କିନ୍ତୁ ମୋର ଦିଟା ସର୍ତ୍ତ।
କଣ?
ମୁଁ ରୋଷେଇ କରିବି, କିନ୍ତୁ ବାସନ ମାଜିବିନି।
ଆଉ ଗୋଟେ?
ମୁଁ ଲୁଗା ସଫା କରିବି, କିନ୍ତୁ ଶୁଖେଇବିନି।
ମୁଁ ମାସ ଶେଷରେ ପଇସା ଦେଖେଇବି, କିନ୍ତୁ ଦେବିନି।
ହଁ।
ଆରେ ଟୁଆଁ।
ଆଜ୍ଞା।
ମୋ ଘର କାମ କରିବୁ?
ଘର କାମ? ହଁ, କିନ୍ତୁ ମୋର ଦିଟା ସର୍ତ୍ତ।
କଣ?
ମୁଁ ରୋଷେଇ କରିବି, କିନ୍ତୁ ବାସନ ମାଜିବିନି।
ଆଉ ଗୋଟେ?
ମୁଁ ଲୁଗା ସଫା କରିବି, କିନ୍ତୁ ଶୁଖେଇବିନି।
ମୁଁ ମାସ ଶେଷରେ ପଇସା ଦେଖେଇବି, କିନ୍ତୁ ଦେବିନି।
ହଁ।
ଏ ମା ଏ, ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି କରେ ମା। ଏ ମା ଏ, ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି କରେ ମା।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।
ନଉନ ନଉନ ନଉନ।
ହେ, ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।
ହ୍ୟାଲୋ, ये ओडिया नहीं आता, तेलुगु पेली पकाता पेली पकाता पेली पकाता।
ହ୍ୟାଲୋ।
ଇଏ ମୁଁ କଣ କହୁଥିଲି କି ମିଥୁନ ଚକ୍ରବର୍ତ୍ତୀ।
ହ୍ୟାଲୋ।
ତମେ ଏବେ କଣ କରୁଛ?
ମୁଁ?
ହଁ, ତମେ।
ମୁଁ ଏବେ କଣ କରୁଛି?
ହ୍ୟାଲୋ, ये ओडिया नहीं आता, ତେଲୁଗୁ ପେଲି ପକାତା ପେଲି ପକାତା ପେଲି ପକାତା।
ହ୍ୟାଲୋ।
ଇଏ ମୁଁ କଣ କହୁଥିଲି କି ମିଥୁନ ଚକ୍ରବର୍ତ୍ତୀ।
ହ୍ୟାଲୋ।
ତମେ ଏବେ କଣ କରୁଛ?
ମୁଁ?
ହଁ, ତମେ।
ମୁଁ ଏବେ କଣ କରୁଛି?
ଓଡ଼ିଶାର ପ୍ରତ୍ୟେକ ମଣିଷକୁ ପଚାରିବେ, ସେମାନେ କହିବେ ଗଞ୍ଜେଇ କ'ଣ।
ଗଞ୍ଜେଇ କ'ଣ? ଗୋଟେ ନିଶା ଜିନିଷ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଆଉ ଇରେ ଈଶ୍ୱର ପ୍ରାପ୍ତି। ନିଶା, ଗଞ୍ଜେଇ ନିଶା, ନିରେ ହଉଛି। ଓଡ଼ିଶାର ପ୍ରତ୍ୟେକ ମଣିଷକୁ ପଚାରିବେ, ସେମାନେ କହିବେ ଗଞ୍ଜେଇ କ'ଣ।
ଗଞ୍ଜେଇ କ'ଣ? ଗୋଟେ ନିଶା ଜିନିଷ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଆଉ ଇରେ ଈଶ୍ୱର ପ୍ରାପ୍ତି। ନିଶା, ଗଞ୍ଜେଇ ନିଶା, ନିରେ ହଉଛି।
ଭାରତର।